ଯେଉଁ ମହିଳା ଘର ସମ୍ଭାଳି ପାରେ, ସେ ରାଜନୀତି ମଧ୍ୟ କରିପାରେ। ବାରମ୍ବାର ମହିଳାଙ୍କ ଉପରେ ଏହି ଭରସା ଦେଖାଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେମାନଙ୍କୁ ଏସ୍ଏଚ୍ଜି ଜରିଆରେ ସ୍ୱାବଲମ୍ବୀ କରିବା ହେଉ କି ସାମାଜିକ କ୍ଷେତ୍ରରେ ସଂରକ୍ଷଣ ରଖିବା, ସବୁଠି ସୁଫଳ ଆଣୁଛି ନବୀନଙ୍କ ଭିଜନ। ବିଜୁ ବାବୁ ପଞ୍ଚାୟତ ନିର୍ବାଚନରେ ଯେଉଁ 33% ସଂରକ୍ଷଣ ବ୍ୟବସ୍ଥା କରିଥିଲେ, ତାକୁ 50% କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ଗତ ପଞ୍ଚାୟତ ଓ ପୌର ନିର୍ବାଚନରେ 50%ରୁ ଅଧିକ ମହିଳା ଜିତିଛନ୍ତି, ଯେଉଁଥିରେ 90% ବିଜୁ ଜନତା ଦଳର ପ୍ରାର୍ଥୀ ଅଛନ୍ତି। 2019 ନିର୍ବାଚନରେ ଏସ୍ଏଚ୍ଜି ମହିଳାଙ୍କୁ ଲୋକସଭା ପଠାଇ ଦେଶକୁ ମହିଳା ସଶକ୍ତିକରଣର ନୂଆ ଦିଗ ଦେଖାଇଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ। ହେଲେ କେନ୍ଦ୍ର କର୍ଣ୍ଣପାତ ନ କରିବାରୁ ନିଜ ଆଡୁ 33% ମହିଳାଙ୍କୁ ଲୋକସଭା ପ୍ରାର୍ଥୀ କରିଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଜୁ ବାବୁଙ୍କ ପରି ନବୀନ ପଟ୍ଟନାୟକ ମଧ୍ୟ ବାରମ୍ବାର ନାରୀ ଶକ୍ତି ଉପରେ ବିଶ୍ୱାସ କରିଛନ୍ତି, ଯେଉଁଥିପାଇଁ ରାଜ୍ୟର 80 ଲକ୍ଷ ମହିଳା ଏବେ ସ୍ୱାବଲମ୍ବୀ ହୋଇପାରିଛନ୍ତି ଏବଂ ଖୁବ୍ ଶୀଘ୍ର ଏହା 1 କୋଟିରେ ପହଞ୍ଚିବାକୁ ଯାଉଛି। ମହିଳାମାନଙ୍କ ସଶକ୍ତିକରଣ ହେଉଛି ଦେଶର ସଶକ୍ତିକରଣ। ମହିଳାଙ୍କ ସଶକ୍ତ ବିନା କୌଣସି ଘର, ସମାଜ, ରାଜ୍ୟ କି ଦେଶ ଆଗେଇ ପାରିବ ନାହିଁ। ଏକ ସଶକ୍ତ ମହିଳା ସମାଜ ହିଁ ଏକ ସଶକ୍ତ ଓଡ଼ିଶା ଗଠନ କରିପାରିବ। ଏ ଦିଗରେ ବିଜୁ ଜନତା ଦଳ ସବୁବେଳେ ଆଗରେ ରହିଛି ଏବଂ ରହିବ।